ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ତ ବହୁତ ମା ବାପା କି ଭାଇ ଭଉଣୀ ଯାହା ବି କାହାଣୀ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଆଜି ମୋ ଜୀବନର ସଂଘର୍ଷ ଆପଣମାନଙ୍କୁ କହିବା ପାଇଁ ଯାଉଛି। ମୁଁ 10th ପରେ ଯେତେବେଳେ ମୋ ମାମା ମୋତେ କଲେଜକୁ ପଢ଼ିବା ପାଇଁ ଛାଡ଼ିଥିଲେ, ହଷ୍ଟେଲରେ ଥିଲି ମୁଁ। ସେଇ ହଷ୍ଟେଲର କରୁଣ କାହାଣୀ ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୁଁ ସେକେଣ୍ଡ ଇୟର୍ ପଢ଼ୁଥିଲି। ଫାର୍ଷ୍ଟ ଇୟର୍ ଏମିତି ସେମିତି ବିତିଗଲା। ଯେତେବେଳେ ମୋର ସେକେଣ୍ଡ ଇୟର୍ ଥିଲା, ଆମ ହଷ୍ଟେଲରେ କେମିତି ଥିଲା କି ଗୋଟେ ରୁମ୍ରେ ଜୁନିୟର, ଆଉ ଗୋଟେ ରୁମ୍ରେ ସିନିୟର, ଆଉ ଗୋଟେ ରୁମ୍ରେ ସୁପର ସିନିୟର, ଆଉ ଗୋଟେ ରୁମ୍ରେ ଆମର ହଷ୍ଟେଲ ୱାର୍ଡ଼େନ୍ ୱିଥ୍ ମ୍ୟାମ୍ ରହୁଥିଲେ, ଆମର କଲେଜର ମ୍ୟାମ୍ ରହୁଥିଲେ। ଏମିତି ଭାବରେ ଆମେ ରହୁଥିଲୁ। ଆମର ଯେତେବେଳେ ଆମର ଛୁଟି ହେବ ନା, ଆମେ ଘରକୁ, ଗୋଟିଏ ଗାଁରେ ଆମର ଦୁଇ ଜଣ ସାଙ୍ଗ ଥିଲୁ, ମୁଁ ଜଣେ ଆଉ ଜଣେ ଥିଲା, ଆମେ ମିଶିକି ଗାଁକୁ ଯାଉ। ତ କ'ଣ ହେଇଛି, ତ ଆମେ ପିଲା ଯେତେବେଳେ ବଢ଼ିଲେ, ସିନିୟର ଜୁନିୟର ଆମେ ମିଶିକି ରହିଲୁ ଗୋଟେ ବଡ଼ ରୁମ୍ରେ। ଆମେ ଯେଉଁଦିନ ଗାଁକୁ ଯିବୁ, ସେଦିନ ଉଠିଲୁ ସକାଳୁ ସକାଳୁ, ଗାଧେଇକି ପୁରା ରେଡ଼ି ହେଇକି ବାହାରିଲୁ। ହେଲେ ମୁଁ କ'ଣ କରେ, କେବେ ମୋ ସାଙ୍ଗଟା ଗାଧଉଥିଲା, ମୁଁ ବୋର୍ ହେଉଥିଲି, କ'ଣ କରିବି ଭାବିଲି, ଆଉ ସେ ସିନିୟରର ବେଡ଼୍ ଏମିତି କ୍ରସ୍ କରିକି ଯାଇକି ଝରକା ପାଖରେ ଟିକେ ଠିଆ ହେଇକି ଦେଖିଲି। ଦେଖିକି ପୁଣି ଆସିଲି। ଟିକେ ଭଲ ଲାଗିଲା ସକାଳୁ ସକାଳୁ ଭ୍ୟୁ ଦେଖିବା ପାଇଁ, ଗଛପତ୍ର ସବୁ ନ୍ୟାଚୁରାଲର। ପୁଣି ଆସିଲି, ଗାଧେଇକି ଫ୍ରେଶ୍ ହେଇକି ବାହାରିଲୁ। ଆମେ ଗାଁକୁ ଗଲୁ, ବସ୍ରେ ଗଲୁ। ବସ୍ରେ ଯାଇକି ବସ୍ରୁ ଆମ ଗାଁ ଛକରେ ଓହ୍ଲେଇ ଚାଲି ଚାଲି ଯାଉଛୁ। ଗୋଟେ ଫୋନ୍ କଲ୍ ଆସିଲା, ମୋ ପାଖକୁ ନାହିଁ, ମୋ ସାଙ୍ଗ ପାଖକୁ ଆସିଲା। ମୋର ଏବେ ବି ମନେ ଅଛି, ସେଇ ଯେଉଁ କରୁଣ କାହାଣୀ କେବେ ବି ଭୁଲିବିନି, ମୋ ପାଇଁ ସେଇଟା ଅଭୁଲା ସ୍ମୃତି। ଆଉ ସେମାନେ ଏଇଠିର ନଥିଲେ, ଏଇ ଇଲାକାର ନଥିଲେ, ସେମାନେ କୁଆଡ଼ୁ ଗୋଟେ ଆସିଥିଲେ। ସେ ଏରିଆ ନାଁ ମୋର ମନେ ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ଝିଅ ଦୁଇ ଜଣ ରହୁଥିଲେ ଆମ ବେଡ଼୍ସରେ। ସେମାନେ ଆମର ସୁପର ସିନିୟର, ଖ୍ରୀଷ୍ଟିଆନ ଦୁଇ ଜଣ ଝିଅ। ସେମାନେ ମୋ ସାଙ୍ଗ ପାଖକୁ ଫୋନ୍ କଲେ, ଆଉ ତୁମେ ଗାଁରେ ପହଞ୍ଚିଗଲଣି? ହେଲା, ନା ନା, ଆମେ ଛକରେ ଓହ୍ଲେଇ ଚାଲି ଚାଲି ଯାଉଛୁ। ଆଉ ତୁମ ସାଙ୍ଗକୁ ଦେଲ, ମୋତେ ଦେଲେ ଫୋନ୍, ନେ କ'ଣ କଥା ହେବେ ଦିଦି। ମୁଁ ହ୍ୟାଲୋ କଲି। ହ୍ୟାଲୋ କରିବାରୁ ମୋତେ କହିଲେ, ଆଉ ତମେ ଆମର 500 ଟଙ୍କା ନେଇଛ ନା? ମୁଁ ପୁରା ସ୍ତବ୍ଧ, କ'ଣ 500 ଟଙ୍କା? ମୁଁ ନେଇନି ଦିଦି। ନା ନା, ଆମର ତୁମେ ଆଜି ଗାଁକୁ ଯାଇଛ, ପ୍ଲସ୍ ତୁମେ ଆଜି ଆମର ବେଡ଼୍କୁ କ୍ରସ୍ କରିକି ଆମ ଝରକା ପାଖରେ ଠିଆ ହେଇଥିଲ, ତୁମେ 500 ଟଙ୍କା ଆମର ନେଇଛ, ଆମକୁ ଆସିକି ଦେଇଦିଅ। ମୁଁ ତ ନେଇନି, ମୁଁ ଦେବି କେମିତି? ମୋତେ କହିଲେ, ଭଲରେ ଭଲରେ ମୁଁ ୱାର୍ଣ୍ଣିଂ ଦେଉଛି, ଦେଇଦିଅ, ନହେଲେ ପରିଣାମ ଖରାପ ହେବ। ଆଜ୍ଞା, ସେଗୁଡ଼ା ଶୁଣିକି ମୁଁ ବହୁତ କାନ୍ଦିଲି। ହଉ ଦିଦି, ମୁଁ ରଖୁଛି କହି ଫୋନ୍ ରଖିଦେଲି। ମୁଁ ଭାବିଲି, ମୁଁ ତ ନେଇନି, 500 ଟଙ୍କା ଦେବି କେମିତି? ଦେଖନ୍ତୁ, ତାଙ୍କେ ଆମେ ଦୁଇ ଜଣ ସାଙ୍ଗ ଥିଲୁ ନା, ତାକୁ ସନ୍ଦେହ କଲାନି, ମୋତେ ସନ୍ଦେହ କଲା। ଏମିତି କେମିତି ପାର୍ସିଆଲିଟି ହେଲା ନା? ମୁଁ କାନ୍ଦିଲି। ଦୁଃଖ ତ ଲାଗିବ, ଆପଣମାନଙ୍କୁ କ'ଣ ଦୁଃଖ ଲାଗିନଥାନ୍ତା? ମିଛରେ ଗୋଟେ ଚୋରଣୀର ମାନେ ଆୱାର୍ଡ଼ ମିଳିଯାଉଛି ଚୋରଣୀ ବୋଲି। ତ 500 ମୁଁ ଯଦି ଦେବି ମୁଁ ଚୋରଣୀ ହେବି, ନ ଦେବି ମୁଁ ଚୋରଣୀ ହେବି। ମୁଁ ଧର୍ମ ସଙ୍କଟରେ ପଡ଼ିଲି। ଘରକୁ ଗଲି, ଖାଇବା ନାହିଁ ପିଇବା ନାହିଁ, କାନ୍ଦିଲି। ମାତ୍ର ଓନ୍ଲି ସଟରଡେ ସଣ୍ଡେ, ଆମେ ମଣ୍ଡେରେ ଯାଇଥାନ୍ତୁ। ମଣ୍ଡେରେ ଗଲୁ, ପୁଣି ହଷ୍ଟେଲ ଗଲୁ। ହଷ୍ଟେଲ ଯେତେବେଳେ ଗଲୁ, ସେ କହିଲେ, ଆମର 500 ଟଙ୍କା ତମେ ହିଁ ନେଇଛ। ମୋ ଦିଦି ଦେଖିଛ? ନାଇଁ, ତୁମେ ଆସିଥିଲ ମାନେ ତୁମେ ନେଇଛ। ଆମ ସାଇଡ଼୍ ପଟ ଦେଇକି ତୁମେ ଝରକା ପାଟ ଝରକାରେ ଠିଆ ହେଇଥିଲ ଯାଇକି, ତୁମେ ହିଁ ନେଇଛ। ତମେ ଦବ ନା ମୁଁ କଲେଜ ସାରା ହାଲା କରିଦେବି କି ତମେ ଚୋରଣୀ, ଆମ ହଷ୍ଟେଲରେ ଗୋଟେ ଚୋରଣୀ ଅଛି ଆଉ ସିଏ ନେଉଛି। ଟିକେ ଭାବନ୍ତୁ, ଯଦି ଦବ ଭଲ କଥା। ହେଲେ ମୁଁ ମନରେ ଭାବିଲି, ହେ ଭଗବାନ, ମୁଁ ତ ଯଦି ନେଇନି ମୁଁ ଦେବି କେମିତି? ମୁଁ ଯଦି ନେଇନି ମୁଁ ଦେବି ଯଦି ଭାବନ୍ତୁ, ହଉ ଚାଲ, ମୋତେ ଚୋରଣୀ କହୁଛି, କଲେଜରେ କହିବ, କ'ଣ କରିବ, ଭାବି ଧରିନିଅ ଦେଇଦେଲି। ଆହୁରି ଯେଉଁ ନେଇନଥିଲୁ ପରା, ଦେଲୁ କେମିତି? ଆପଣ ବିଶ୍ୱାସ କରିବେନି, ସେଦିନ ମୁଁ ଏତେ କାନ୍ଦିଛି, ବହୁତ କାନ୍ଦିଲି, ବହୁତ କାନ୍ଦିଲି କି ହେ ଭଗବାନ, ମୁଁ 500 ଟଙ୍କା ନେଇନି, ମୋତେ ଚୋରଣୀ ସାବ୍ୟସ୍ତ କରୁଛନ୍ତି, ଭଗବାନ ତୁମେ କେଉଁଠି ଅଛ? ମୋତେ ତ ଏଟଲିଷ୍ଟ ମୁଁ ଭଲ ବୋଲିକି ମୁଁ ନେଇନି, ଯିଏ ବି ଚୋର, ଯିଏ ବି ନେଇଛି ତାକୁ ତ ଏଟଲିଷ୍ଟ ଧରା ପକାଅ। ସେ ଧରା ପଡ଼ିଲାନି ବିଲକୁଲ ନାହିଁ। କିଏ ନେଇଛି ମୁଁ ଜାଣିନି, ବଟ୍ ମୁଁ ନେଇନଥିଲି, ମୋତେ ମିଛରେ ସେମାନେ ସମସ୍ତେ କହୁଥିଲେ। ତ ବିଶ୍ୱାସ କରିବେନି, ସାରା କଲେଜରେ ଆମ ସିନିୟର ଧରି ସୁପର ସିନିୟର ସେମାନେ ସମସ୍ତଙ୍କୁ କଲେଜ ସାରା ସାର୍ ମ୍ୟାଡ଼ମ୍।
ସମସ୍ତଙ୍କୁ କହିଦେଲେ କି ଆମ ହଷ୍ଟେଲରେ ଗୋଟେ ଝିଅ ଅଛି ଆଉ ସିଏ ଆମର 500 ଟଙ୍କା ଚୋରେଇଛି ଆଉ ସେ ଚୋରଣୀ। ସମସ୍ତଙ୍କୁ କହିଦେଲେ। ତ ମୋ ସୁପର ସିନିୟର ମାନେ କ'ଣ କଲେ ଜାଣିଛନ୍ତି? ପୁରା କଲେଜ ସାରା ଯାଇକି କହିଲେ କି ଆମ ହଷ୍ଟେଲରେ ଜଣେ ଚୋରଣୀ ଅଛି ଆଉ ସିଏ ଆମର ଟଙ୍କା 500 ଟଙ୍କା ନେଇଯାଇଛି ଆଉ ତାକୁ ସମସ୍ତେ ଚୋରଣୀ ବୋଲି କୁହନ୍ତୁ। ଆପଣ ବିଶ୍ୱାସ କରିବେନି, ଯେତେବେଳେ କଲେଜ ଯିବି ନା, ସୁପର ସିନିୟର ଭାଇମାନେ ହଉ କି ସିନିୟର ଦିଦିମାନେ ହଉ, ସୁପର ସିନିୟର ହଉ କି ସିନିୟର ହଉ, ସମସ୍ତେ କୁହନ୍ତି, "ଦେଖରେ ଚୋରଣୀ ଆସିଲା, 500 ଟଙ୍କା ନେଇଯାଇଛି ତାଙ୍କର, ଦେଖରେ ଚୋରଣୀ, ଏ ସୁପର ଚୋରଣୀ, ଏମିତି ଚୋରଣୀ, ସେମିତି ଚୋରଣୀ", ସମସ୍ତେ କୁହନ୍ତି, କମେଣ୍ଟ ମାରନ୍ତି। ତାପରେ ମୁଁ ଖାଲି ସବୁବେଳେ କାନ୍ଦେ। ଆଉ ବସ୍ରେ ବି ଆମେ ଯିବୁ, ବସ୍ରେ ଆଉଥରେ କଲେଜ ସରିଲା ପରେ ଆମର କଲେଜରୁ ବସ୍ ବାହାରିବ, ଆପଣ ହଷ୍ଟେଲ ଆସିବ ନା, ସମସ୍ତେ ସେଇ ବସ୍ରେ ବି ମାନେ ଆସିକି ବସିଥିବୁ। କ'ଣ ବସ୍ରେ ବସୁ ବସୁ କ'ଣ ଗାଡ଼ି ଛାଡ଼ିଦେବେ, ମ୍ୟାମ୍ ସାର୍ ମାନେ ସମସ୍ତେ ଆସିବେ। ଯାହା ବି ହେଲେ ହାଫ୍ ଆନ୍ ଆୱାର ବସ୍ ଭିତରେ ବସିବାକୁ ପଡ଼ିବ। ବସ୍ ଭିତରେ ସାର୍ ମ୍ୟାଡ଼ାମ୍ ନ ଆସିବା ପୂର୍ବରୁ, ଗାଡ଼ି ମାନେ ଷ୍ଟାର୍ଟ ହେଇନଥିବ, ସିନିୟର ମାନେ, ସୁପର ସିନିୟର ମାନେ ସମସ୍ତେ କହିବେ କି ଦେଖରେ ଚୋରଣୀ, ହଷ୍ଟେଲରେ ଗୋଟେ ଚୋରଣୀ ଅଛି, 500 ଟଙ୍କା ଚୋରେଇ ଦେଇଛି। ଏମିତି ତ ଆହୁରି କେତେ ଲୋକର ଚୋରେଇବ ଇଏ ଚୋରଣୀ, ଛି, ୟାକୁ ଲାଜ ନାହିଁ, ପଇସା ଚୋରଉଛି, ଏମିତି ସେମିତି ବହୁତ କଥା କୁହନ୍ତି। ଆଉ ବସ୍ରେ ଏମିତି ଝରକା ସାଇଡ଼୍ରେ ବସିଥିବି ନା, ଝରକା ପାଖରେ ଠିଆ ହେଇକି ମଧ୍ୟ ଫେସ୍ ଟୁ ଫେସ୍ କୁହନ୍ତି, ନା ଧରନ୍ତିନି, ଏମିତି କୁହନ୍ତି। ତ ମୋତେ ବହୁତ କଷ୍ଟ ଲାଗେ କି ଭଗବାନ, ତୁମେ ସଂସାରରେ ଅଛ ନା ନାହିଁ? ଗୋଟେ ଦୋଷୀକୁ ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କଲାବେଳେ ତୁମେ କୁଆଡ଼େ ଯାଉଛ? ମୁଁ 10th ପରେ ମୋର କିଛି ମାନେ ବିଶ୍ୱାସ କରିନି କଲେଜ କ'ଣ ଏମିତି ସେମିତି, ଟିକେ ନର୍ଭସନେସ୍ ମାନେ ଥିଲା, ପ୍ଲସ୍ ଏମିତି ଚୋରଣୀ। ଆପଣ ଭାବନ୍ତୁ, ସମସ୍ତେ ଯଦି ଆପଣଙ୍କ ବସ୍ରେ, କଲେଜରେ ଗଲାବେଳେ, ସବୁରେ, ହଷ୍ଟେଲରେ ସବୁଠି ତାନା ବାଜିବ, ଚୋରଣୀ, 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 ତ ଆପଣଙ୍କୁ କେମିତି ଲାଗିବ? ମୋତେ ଏମିତି ଇଚ୍ଛା ହେଉଥିଲା କି ମୁଁ ଆଉ କଲେଜ ପଢ଼ିବିନି, ମୁଁ କଲେଜ ଛାଡ଼ିଦେବି। କିନ୍ତୁ ଭଗବାନଙ୍କ ଉପରେ ମୁଁ ଭରସା ରଖିଥିଲି କି ଭଗବାନ, କେତେ ଦିନ ଏମିତି ନିନ୍ଦା ସହିବି, କେତେ ଦିନ? ତ ସେ ସୁପର ସିନିୟର ମାନେ ଆଉ ଗୋଟେ ସେମିଷ୍ଟାର ହିଁ ଏକ୍ଜାମ୍ ଥିଲା, ଲାଷ୍ଟଟା 6 ମାସ ଥିଲା। ସେଇ 6 ମାସ ମୋତେ 6 ବର୍ଷ ପରି ଲାଗିଲା। ଗୋଟେ ଗୋଟେ ଦିନ ମୋତେ ଗୋଟେ ଗୋଟେ ବର୍ଷ, ଗୋଟେ ଗୋଟେ ମାସ ପରି ଲାଗିବ। ମୋତେ କଲେଜରେ ବସ୍ରେ ଚଢ଼ିଲା ମାନେ ଡର ଲାଗିବ, ପୁଣି କଲେଜ ବସ୍ରୁ ଚଢ଼ିକି ଆସିଲା ବେଳେ ପୁଣି ଡର ଲାଗିବ। କମେଣ୍ଟ ଶୁଣି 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 ପୁରା ମୋ ଇମେଜ୍ ପୁରା ଖରାପ, ଡାଉନ୍ ହେଇଗଲା କି ଇଏ ଜଣେ ଚୋରଣୀ ବୋଲି। ଭାବନ୍ତୁ, ଆପଣ ମୋ ଜାଗାରେ ଥିଲେ କେତେ କଷ୍ଟ ହେଇଥାନ୍ତା। ତଥାପି ମୁଁ ଭଗବାନଙ୍କୁ ବିଶ୍ୱାସ କରେ ଆଉ ମୁଁ ଯଦି ଠିକ୍ କର୍ମ କରିଛି, ମୋର କିଛି କେବେ ନା କେବେ ତ ସତ ଧରା ପଡ଼ିବ ଭାବି ବିଶ୍ୱାସ ନେଇ, ଭଗବାନ, ସେମାନେ ଏଇ ହଷ୍ଟେଲ ଛାଡ଼ିକି ତାଙ୍କ ପାଠ ସରିଲା ଭିତରେ ଚୋରଣୀ କିଏ ଦେଖେଇ ଦିଅ, ମୋତେ ନିର୍ଦ୍ଦୋଷ କରିଦିଅ ଭାବିକି ମୁଁ ଖାଲି ସବୁବେଳେ ଭଗବାନଙ୍କୁ ଡାକେ, ପ୍ରାର୍ଥନା କରେ, କାନ୍ଦେ। ତ ସେମାନେ ତାଙ୍କର 6 ମାସ ଏମିତି ବିତିଗଲା। ସେମାନେ ହଷ୍ଟେଲ ଛାଡ଼ିକି ଯେତେବେଳେ ସବୁଦିନ ପାଇଁ ତାଙ୍କ ଘରକୁ ଗଲେ, ତାଙ୍କେ ଜାଣିସାରିଲେ ଯେ ମୁଁ ଚୋରଣୀ ନୁହଁ, ଆଉ ଜଣେ ତାଙ୍କର ପଇସା ନେଇଥିଲା। ତାଙ୍କେ ତାଙ୍କ ଭୁଲ ବୁଝିପାରିଲେ ଆଉ ଆସିକି କହିଲେ, ଆମେ ତୁମକୁ ବହୁତ ମାନେ ଅପମାନ କରିଛୁ ଆଉ ବହୁତ କଥା କହିଛୁ, ଆଉ ଆମେ ତୁମ ଭୁଲ ମାଗୁଛୁ, ଆମକୁ କ୍ଷମା କରିଦିଅ, ଆଉ ଆମେ ଜାଣିପାରିଲୁନି, ତୁମକୁ ହିଁ ସନ୍ଦେହ କଲୁ। ତାଙ୍କେ ଦୁଇ ଜଣ, ଆଉ ଜଣେ ଆସିକି ପୁରା ହଗ୍ କରିକି ଧରି ପକେଇଲା। ହଉ, ଏବେ ଯେତେ ଦିନ ମାନେ ରହିବ ଭଲରେ ପାଠ ପଢ଼ ଆଉ ମନ ଦୁଃଖ କରନି, ସରି, ମୁଁ ତୁମକୁ କଲେଜରେ ବି କେତେ ଅପମାନ ଶୁଣେଇଛି, ହଷ୍ଟେଲରେ ବି ସବୁ ଜାଗାରେ କହିଲେ। କହିକି ମୋତେ ଭୁଲ ମାଗିଲେ। ମୁଁ କହିଲି, ନାଇଁ ଦିଦି, ସେମିତି କିଛି ନାହିଁ, ଆଉ ତମେ ଜାଣିପାରିଲ ଯେ ସତରେ ଦୋଷୀଟା କିଏ ଆଉ କିଏ ନେଇଛି, ସେତିକି ମୋ ପାଇଁ ବଡ଼ କଥା, ଆଉ କିଛି ନାହିଁ, ତୁମେ ଖୁସିରେ ଯାଅ ଆଉ ଜବ୍ କର, ଶାନ୍ତିରେ ରୁହ କହି ବିଦାୟ ଦେଇଦେଲି। ସେମାନେ ଗଲେ। କିନ୍ତୁ ଭାବନ୍ତୁ, ଚାରି କାନ୍ଥ ଭିତରେ ହେଲା, ଚାରି କାନ୍ଥ ଭିତରେ ତାଙ୍କେ ମୋତେ ଭୁଲ ମାଗିଲେ ଆଉ ଚୋରଣୀ ନାହିଁ ବୋଲି ତାଙ୍କେ ଜାଣିଲେ। କିନ୍ତୁ ଯେଉଁ ମୁଁ ଯେତିକି ଅପମାନ ହେଇଛି, ଯେତିକି ସିନିୟର, ସୁପର ସିନିୟର, ସେମାନେ ତାଙ୍କ ଫ୍ରେଣ୍ଡ ସର୍କଲ୍ ଯାହା ବି ମୋର ଇମେଜ୍ ଖରାପ ହେଇଛି, ସେମାନେ ଆଉ କ'ଣ ବୁଝିପାରିବେ କି ସତରେ ମୋ ଚୋରଣୀ ନାହିଁ? ତାଙ୍କେ ଫୋନ୍ କଲ୍ କରି କରି କାହାକୁ ଜଣେ ଦୁଇ ଜଣଙ୍କୁ କହିବେ, ଆଉ ଯେତିକି ଲୋକ ଜାଣିଛନ୍ତି ମୁଁ ସମସ୍ତଙ୍କ ଆଖିରେ ଗୋଟେ ଚୋରଣୀ ହେଇକି ରହିଗଲି। କିନ୍ତୁ ତଥାପି ଭଗବାନଙ୍କୁ ଧନ୍ୟବାଦ ଦେଲି କି ଭଗବାନ, ସେମାନେ ଗଲା ଭିତରେ ବୁଝିପାରିଲେ କି ମୁଁ ତାଙ୍କର ନେଇନି ଆଉ ତାଙ୍କେ ଭଲସେ ଗଲେ, ସେଥିପାଇଁ ଭଗବାନ ଧନ୍ୟବାଦ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଝିଅ ବାହାରେ ଗୋଟେ ଗାଁରୁ ଆସିକି ବାହାରେ ପାଠ ପଢ଼ିବ ଆଉ ମିଛରେ ଆପଣ ଦୋଷୀ ନଥିବେ, ଯଦି ଦୋଷୀ ଆପଣଙ୍କୁ ସାବ୍ୟସ୍ତ କରାଦିଅ, ଦୋଷୀ ସଜାଯିବ, ତ ଆପଣଙ୍କୁ କ'ଣ ଲାଗିବ?
ଆପଣଙ୍କୁ ଖୁସି ଲାଗିବ? ଆଉ ମୋ ଜାଗାରେ ଯଦି ଆପଣ ଥାନ୍ତେ, ଆପଣ କ'ଣ ନିଷ୍ପତ୍ତି ନେଇଥାନ୍ତେ? ଆଉ ଏମିତି ମୁଁ ଅନୁରୋଧ କରୁଛି, କେବେ ବି ଯେକୌଣସି କଥା, ଏମିତି ଚୋର କଥା ନୁହଁ କି ଯେକୌଣସି କଥା ଆମେ ନିରୀକ୍ଷଣ କରିବା, ଆମେ ବୁଝିବା, ସେ ଭିତରକୁ, ସେଇ ଷ୍ଟୋରିର ଭିତରକୁ ଆମେ ଯିବା, କ'ଣ ହେଇଛି, କେମିତି ହେଲା, କ'ଣ ହେଲା, ତାପରେ କିଛି ପ୍ରମାଣ ଯୋଗାଡ଼ କରିକି ଆମେ କହିବା। ଏମିତି ନୁହଁ ଯାହାକୁ ତାହାକୁ ଆମେ ଦୋଷୀ କରିଦେବା। ଆମେ ଭାବିଦେଲେ, ସନ୍ଦେହ କରିଦେଲେ, ଆମେ ତାହାକୁ କହିଦେବା। ଏଇ ସନ୍ଦେହ ଯୋଗୁଁ ବହୁତ ସମ୍ପର୍କ ବି ଆଜିକାଲିରେ ଫାଟ ସୃଷ୍ଟି ହେଉଛି। ସେ ସ୍ୱାମୀ ସ୍ତ୍ରୀ ହଉ କି ଲଭର୍ସ ହଉ କି ଭାଇ ବନ୍ଧୁ, ମା ମାଉସୀ, ସବୁ ଜାଗାରେ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ। ତ ସେମାନେ ତ ତାଙ୍କ ଭୁଲ ବୁଝିପାରିଲେ। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଏମିତି କେବେ ବି କାହାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି ଆଉ ଦୋଷୀ କୁହନ୍ତୁନି। ବୁଝନ୍ତୁ, ଜାଣନ୍ତୁ, ତାପରେ ଭଲସେ କୁହନ୍ତୁ। ଏମିତି ବାହାରେ ସମସ୍ତଙ୍କର କିଛି କିଛି ଇମେଜ ରହୁଛି, ତାକୁ ଖରାପ କରନ୍ତୁନି। ଆପଣମାନେ ମୋର ଏଇ ସଂଘର୍ଷର କାହାଣୀ ଶୁଣିକି ମୋ ଜାଗାରେ ଥିଲେ ଆପଣ କ'ଣ କରିଥାନ୍ତେ? ଆଉ ଏ ଷ୍ଟୋରି ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ କାହାଣୀ ସହିତ ମୋଟିଭେସନାଲ ଭିଡ଼ିଓ ଜାଣିବା ପାଇଁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ନୋଟିଫିକେସନ୍ ଆପଣମାନଙ୍କରେ ପହଞ୍ଚିବ ଆଉ ଦେଖିପାରିବେ। ଜୟ ଜଗନ୍ନାଥ।